ବୁଣାକାର ଏବଂ ବାନ୍ଧ ଶିଳ୍ପୀଙ୍କୁ ଆର୍ଥିକ ସ୍ୱଚ୍ଛଳ କରିବା ପାଇଁ ଆଜି ଆଇଆଇଏମ୍ ଏବଂ ସମ୍ବଲପୁର ଓ ଫ୍ଲିପକାର୍ଟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ବୁଣାକାରମାନେ ଏହି ଏମ୍ଓୟୁ ଦ୍ୱାରା ଉପକୃତ ହେବେ। ଆଇଆଇଏମ୍ ବୁଣାକାରଙ୍କୁ ମଡର୍ଣ୍ଣ ଟେକ୍ନୋଲୋଜିର ଶିକ୍ଷା ପ୍ରଦାନ କରିବ। ଏହା ସହିତ ସମ୍ବଲପୁର ଅଞ୍ଚଳର ବାନ୍ଧ ଶିଳ୍ପକୁ ଅନ୍ତର୍ଜାତୀୟ ବଜାରରେ ମାର୍କେଟିଂ କରିବ। ଆଜିର ଏହି ଏମ୍ଓୟୁ ସ୍ୱାକ୍ଷର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ଯୁଗ୍ମ ସଚିବ ଉଷା ପାଢ଼ୀ, ଫ୍ଲିପକାର୍ଟର ଅଧିକାରୀ ରଜନୀଶ କୁମାର ଏବଂ ବହୁ ବୁଣାକାର ଯୋଗ ଦେଇଥିଲେ। ସମ୍ବଲପୁର ଆଇଆଇଏମ୍ ଏପରି ପଦକ୍ଷେପ ନେଇଥିବାରୁ ବୁଣାକାରମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
लोगों ने सोच रहे थे, लास्ट एक साल से हम लोग का डिस्कशन चला था फ्लिपकार्ट के साथ, क्योंकि फ्लिपकार्ट एक मार्केट लीडर है वर्ल्ड का। जो डिजिटल मार्केट आजकल देख रहे हैं, सब कुछ फ्लिपकार्ट से लोग खरीदते हैं। तो उन्होंने कहा कि हाँ, बिल्कुल हम लोग साइन करेंगे और आज हम लोग साइन किए हैं अभी फॉर्मली। और इसमें जो हमारा आईआईएम संबलपुर का जो रोल है कि वीवर्स को बोर्ड में लाना, उनको बेसिक ट्रेनिंग, क्योंकि बहुत लोगों को लैंग्वेज नहीं आएगा, जैसे इंग्लिश में होता है पूरा बिजनेस, उड़िया में है, तो हमारा एक रहेगा यहाँ पे इंटरप्रेटर जो उड़िया में बात करके इंग्लिश में ट्रांसलेट करेगा उनके प्रोडक्ट आइडियाज़ को।
ଆଇଆଇଏମ୍ର ଯେଉଁ ଏମ୍ଓୟୁ ସାଇନ୍ ହେଇଛି, ସେଥିରେ ସବୁଠୁ ବେଶୀ ତ ଲାଭବାନ ହେବେ ବୁଣାକାରମାନେ। ତ ଦୁଇ ନମ୍ବର ଲାଭବାନ ହେବେ ଯେ ଏ ଅଞ୍ଚଳର ଯେଉଁ ସଂସ୍କୃତିଟା ମାନେ ସାରା ପୃଥିବୀରେ ବିଖ୍ୟାତ ହେବ, ସେଇଟା ଏ ଅଞ୍ଚଳ ପାଇଁ ଗୋଟେ ଗୌରବର କଥା। ତ ଏଇ ଦୁଇଟା ଜିନିଷ ଆମର ନିଶ୍ଚିତ ଭାବରେ ଏଥିପାଇଁ ଫାଇଦା ଅଛି। ତା ସହିତ ଏହା ଆମର ଯେଉଁ ବୁଣାକାରମାନେ ବୁଣୁଛନ୍ତି ଜିନିଷଟା, ସେଟା ଯଦି ଭଲ ଭାବରେ ବିକ୍ରି ହେବ, ସେମାନେ ଯଦି ଦୁଇ ପଇସା ପାଇବେ, ତାଙ୍କର ଲିଭଲିହୁଡ଼ ବି ଭଲ ହେବ।
ଆମର ବୁଣାକାରମାନଙ୍କର ଯେଉଁ ଇଣ୍ଟରନ୍ୟାସନାଲି ଯେଉଁ ଡିମାଣ୍ଡଟା ଅଛି ଆଉ ଯେଉଁ ପ୍ରକାର ଚାହିଦା ଅଛି, ସେଟା ବି ଆମକୁ ଶିଖିବାକୁ ପଡ଼ିବ। ଏବଂ ଆମର ଲୋକାଲ୍ ମାର୍କେଟରେ ଆପଣ ଦେଖନ୍ତୁ, ହ୍ୟାଣ୍ଡଲୁମ୍ ତ ନିଶ୍ଚିତ ଭାବରେ ଜାଣିଥିବ, ଆମ ସମ୍ବଲପୁରୀ ଇକତ ୱିଭିଂଟା ଆମର ଲୋକାଲ୍ ମାର୍କେଟରେ about 60 to 70% local ମାର୍କେଟରେ ସେଲ୍ ହେଇଯାଉଛି। ଆଗରୁ ଯେମିତି ଥିଲା, ବର୍ତ୍ତମାନ ବହୁତ ମାର୍କେଟ ଅଛି। ଆଉ ବାକିଟା ଯେଉଁଟା ମାନେ ଏକ୍ସପୋର୍ଟ ହୋଇପାରିଲେ ଏବଂ ଏମିତି ଫ୍ଲିପକାର୍ଟ ହେଲା, ଏମିତି ମାନେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ତରଫରୁ ଯଦି ଆମର ମାର୍କେଟିଂ ହୋଇପାରିବ, ତାହେଲେ ଏଟାର ଡିମାଣ୍ଡଟା ନିଶ୍ଚିତ ବଢ଼ିବାର ରହିବ। ଆଉ ଇକୋନୋମିକାଲି ଆମର ବୁଣାକାରମାନେ ମଧ୍ୟ ନିଶ୍ଚିତ ଭାବେ ସେମାନେ ଡେଭଲପ୍ କରିବେ।